ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ମୋହନ ସରକାର ଗାଁର ବିକାଶ ପାଇଁ ଆରମ୍ଭ କରିଥିଲେ ବିକଶିତ ଗାଁ ବିକଶିତ ଓଡ଼ିଶା। ଏହି କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଇଥିଲା, ଗାଁରେ କୌଣସି ବି ଅସୁବିଧା ଥିଲେ, ଅର୍ଥ ପୋଖରୀରେ ତୁଠ ନାହିଁ, ଯଦି ସ୍କୁଲ ଘର କମ୍ ଅଛି, ପିଲା ଅଧିକା ହେଲେଣି, ସେଠି ଆଉ ଗୃହ ନିର୍ମାଣ କରିବା, ଯେଉଁଠି ଡ୍ରେନେଜ୍ ଅସୁବିଧା ଅଛି, ଅର୍ଥ ପାଣି ନିଷ୍କାସନ ହେଇପାରୁନି, ନୂଆ ଡ୍ରେନ୍ କରିବା, ରାସ୍ତା ଖରାପ ଥିଲେ ରାସ୍ତା କରିବା। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ 1000 କୋଟିରୁ 60 କୋଟି ଟଙ୍କା ଖର୍ଚ୍ଚ କରିଛି। ଅର୍ଥ 6% ଖର୍ଚ୍ଚ ହେଇଛି 6 ମାସରେ। ଆଉ 6 ମାସରେ ତାହେଲେ କେତେ ପଇସା ଖର୍ଚ୍ଚ ହେବ? ଏଇଥିରୁ ଜାଣିପାରୁଥିବେ ବିଭାଗର ମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା, ତା ସହିତ ଅଫିସରମାନଙ୍କର ସରକାରଙ୍କ ପ୍ରତି କେତେ ରହିଛି ଅବ୍ଲିଗେସନ୍ ଏବଂ ଲୋକଙ୍କୁ କେତେ ସେମାନେ ସେବା ଯୋଗାଉଛନ୍ତି। ମୁଁ ତ ଭାବୁଛି ଅଫିସରମାନେ ସରକାରଙ୍କୁ କେୟାର କରୁନାହାନ୍ତି, ଯଦ୍ୱାରା କି ଆଜି ଏ ଫଳ ଲୋକଙ୍କୁ ଭୋଗିବାକୁ ପଡ଼ୁଛି। ଇଏ ତ ଗଲା ପଞ୍ଚାୟତରାଜ ବିଭାଗର। ଆପଣ ଯଦି ପଳେଇ ଆସିବେ ଅନ୍ୟ ବିଭାଗକୁ, ଶିଳ୍ପ ବିଭାଗରେ ବର୍ତ୍ତମାନ ସୁଦ୍ଧା 20% ବି ଖର୍ଚ୍ଚ ହେଇନି ପଇସା। ଶକ୍ତି ବିଭାଗକୁ ଯିବେ, 10% ଖର୍ଚ୍ଚ ହେଇନି। ଯଦି ପଳେଇବେ ଆପଣଙ୍କର ପ୍ରାଥମିକ ଶିକ୍ଷା, ଯେଉଁ ବିପର୍ଯ୍ୟସ୍ତ ଓଡ଼ିଶାରେ, ଏଥିରେ ମଧ୍ୟ 20 ଭାଗ ଖର୍ଚ୍ଚ ହେଇନି। ସ୍ୱାସ୍ଥ୍ୟ ବିଭାଗ, ଯେଉଁଗୁଟା ପାଇଁ ସବୁ ଲୋକ ବ୍ୟଗ୍ର, ସରକାର ସେଥିରେ ବି 27 ଭାଗ ପଇସା ଖର୍ଚ୍ଚ କରିନାହାନ୍ତି। ତାହେଲେ ପଇସା ହେବ କ'ଣ? ପଇସା ଏମିତି ପଡ଼ି ରହିଛି। ଯେଉଁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ୟାଙ୍କ ମ୍ୟାନେଜର ମାଲାମାଲ ହେଉଛି, ପ୍ରମୋସନ୍ ପାଇବ ଯେତେବେଳେ ସରକାରଙ୍କ ପଇସା ସବୁ ରଖିବ, ଦେଖେଇବ ନେଇକିରି ତା ଉପର ଅଫିସରଙ୍କ ପାଖରେ ଯେ ଏତିକି ଟଙ୍କା ମୁଁ ସରକାରଙ୍କର ଡିପୋଜିଟ୍ କରିଛି ଆମ ବ୍ୟାଙ୍କରେ। ତା ସହିତ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଅଫିସରମାନଙ୍କୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗିଫ୍ଟ ଦିଅନ୍ତି ଯେ ମୋ ବ୍ୟାଙ୍କରେ ପଇସା ଡିପୋଜିଟ୍ ରଖନ୍ତୁ, ଆପଣଙ୍କର ଡିପାର୍ଟମେଣ୍ଟର ଯେତେ ରହିଲା ଯେତିକି କୋଟି ଟଙ୍କା। ତେଣୁ ସେଇ ବାବଦରେ ମଧ୍ୟ ଅଫିସରମାନେ ପଇସା ପାଉଛନ୍ତି। ତେଣୁ ଯଦି ଏଇ ଟାଇପ୍ର ସରକାରଙ୍କର ପଇସା ଲୋକମାନଙ୍କ ପାଇଁ ଲାଗିବନି, ସବୁ ପଡ଼ି ରହିବ ଏବଂ ବର୍ଷ ଶେଷରେ ଲୋକ ବି ଲାଭ ପାଇବେନି, ତାହେଲେ ମୋହନ ସରକାର ରହି ଲାଭ କ'ଣ? ଯଦି ମୋହନ ସରକାରଙ୍କୁ ଲୋକମାନଙ୍କର ଏତେ ଆଶା ଥିଲା, ନବୀନ ସରକାରକୁ ଚେଞ୍ଜ କରି କିଛି ନିଶ୍ଚିତ ଭାବରେ ବେନିଫିଟ୍ ପାଇ ଭାବିକି ଦେଇଥିଲେ, ଆଜି ଯଦି ଏଇ ଅବସ୍ଥା, 2 ବର୍ଷ ଭିତରେ ସମାନ ଦଶା, ତାହେଲେ କାହାକୁ କହିବା?